ସଂକ୍ଷେପରେ ଖବର। ଧବଳେଶ୍ୱର ମନ୍ଦିର ମୁଖ୍ୟ ଦ୍ୱାର କବାଟ ଭାଙ୍ଗି ଦର୍ଶନ କଲେ ଶ୍ରଦ୍ଧାଳୁ। ରାୟଗଡ଼ାରେ ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସିମେଣ୍ଟ ବୋଝେଇ ଟିପର ଓଲଟି 6 ଜଣଙ୍କ ମୃତ୍ୟୁ। ଲଢୁଆ ଯୁଦ୍ଧ ବିମାନ ତେଜସରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ରିକେଟ ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖି ବସିବା ଅଭିଯୋଗରେ ଗିରଫ ହୋଇପାରନ୍ତି ଅଷ୍ଟ୍ରେଲିଆର କ୍ରିକେଟର ମିଚେଲ ମାର୍ଶ। କ୍ରିକେଟର ସମସ୍ତ ଫର୍ମାଟରୁ ତାଙ୍କୁ ବ୍ୟାନ୍ କରିବାକୁ ଥାନାରେ ଏତଲା ଦେଲେ ସାମାଜିକ କର୍ମୀ ପଣ୍ଡିତ କେଶବ। ହମାସ ଇସ୍ରାଏଲ ଯୁଦ୍ଧ, 25 ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ, 39 ଜଣଙ୍କୁ ଜେଲରୁ ମୁକ୍ତ କଲା ଇସ୍ରାଏଲ। ଉତ୍ତରାଖଣ୍ଡ ସୁଡ଼ଙ୍ଗ ଦୁର୍ଘଟଣାରେ ଫସିଥିବା ଶ୍ରମିକଙ୍କୁ ଆଜି ଉଦ୍ଧାର କରାଯିବା ସମ୍ଭାବନା।